ଦୁଇଟା ରିଲେସନ୍ ଏକା ସାଙ୍ଗେ ଜଏନ୍ କରିକି ଯଦି କାମ କଲେ କିନି, ମାନେ ନିଜ ରିଲେଟିଭ ମାନଙ୍କୁ କେନ୍ ପ୍ରୋବ୍ଲେମ୍ ଫେସ୍ ହେସି ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। କେନ୍ ଆମେ ବାହାରଲୁ ଏବେ ଏଇଟା ମାନେ ଷ୍ଟେସନ ଅଭିମୁଖେ।
ଦୁଇ ମା ପୁଅ ଏଇଟା ତାଙ୍କର ଲାଡ଼ ବେଳ ହଉଛନ୍। ବେଟୁ।
ତ ଆମେ ଅଛୁ ଏବେ ଏଇଟା ବଲାଙ୍ଗୀର ଷ୍ଟେସନରେ, ମାନେ ବଲାଙ୍ଗୀର ଟ୍ରେନ୍ ଷ୍ଟେସନରେ। ଆଉ ଟାକି ଟାକିକି ଟ୍ରେନ୍କେ କିନି ମାନେ ଅଥା ଲାଗିଗଲାନ। ଫାଇନାଲି ଗୋଟେ ଘଣ୍ଟାର ଅପେକ୍ଷା ପରେ ଆମକେ ମିଳିছে ଟ୍ରେନ୍।
ସେ ଘଣ୍ଟେ ଲାଗ୍ବା, ଏତେ ଜଲ୍ଦି ନାଇଁ যাব।
7 ମାସ ପରେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ୟେସ୍।
ଟ୍ରେନ୍ ଜର୍ଣ୍ଣି ଏଇଟା।
ଏବେ ଆମେ ଅଟୋ ଧରିକରି ଯାଉଛୁ ମୋର ମାଉସୀ ଘରକେ, ଯାର ଘରକେ ଯିବାର କଥା। ଚନ୍ଦନ।
ବିୟୁଟି, ଏଇଟା ବିୟୁଟି। ଆଜ୍ଞା, ନମସ୍କାର।
ଉଠିଲା କା ବେଟୁ? ବେଟା ଆଦି, ହାଇ।
ଆମେ ଯିମୁ ଆଜି ଗାଁ। ଏବେ କହିଦେ, ଆଜି ମୋର ବେଟାର ଫାର୍ଷ୍ଟ ମାନେ ଟ୍ରେନ୍ ଜର୍ଣ୍ଣି ହେବା। ଆମେ ବହୁତ ଦିନ ପରେ ଏଇଟା ଲଙ୍ଗ ଡ୍ରାଇଭ୍ରେ ଯିମୁ ନା ବେଟା? ଆମେ ବସ୍ରେ ଯାଇଥିଲୁ ନ, ଅଟୋ ଗାଡ଼ିରେ ଯାଇଥିଲୁ ନ, ବାଇକ୍ରେ ଯାଇଥିଲୁ ନ। କହିଦେ ବେଟା, ଏଇଟା ମୋର ବେଟାର ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି ହେବା।
ଢେର ବେଟା। ମତେ ଦର୍ପଣ ସେ ଦେଖିକରି ହସୁଛି। ଢେର ବୁଢ଼ା। ଏଇଟା ମୋର ବାପା ଧନ, ବାପା ଢେର।
ହାଇ ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର। କହିଦେ ଜୁହାର ବୋଲି।
ଜୁହାର।
ଆଉ କେନ୍ତା ଅଛନ୍ ଆପଣମାନେ ପଚାରୁଥିଲେ ବେଟା? ଆଶା କରମୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ଆମେ ବାହାରିଛୁ ଗୋଟେ ଲଙ୍ଗ ଡ୍ରାଇଭ୍ରେ, ମାନେ ଗୋଟେ ବହୁତ ସୁନ୍ଦର ଜାଗାକେ ଯିମୁ। ନିଜର ଲୋକମାନେ ସେଟା ବହୁତ ସାରା ଅଛନ୍, ତ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ପଡ଼ମୁ। ତ କାହିଁ ଯାଉଛୁ କାଣା ବୋଲୁଥିବେ, କହିମି ଆଗକେ ଆଗକେ। ଆଗରୁ ଆପଣମାନେ ନୂଆ ଯଦି ମୋର ଚ୍ୟାନେଲରେ ଜଏନ୍ କରିଛନ୍ ଆଉ ଏତେ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିବେ, ତାହେଲେ ଫଟାଫଟ ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନୁ ଆଉ ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍, ଯେନ୍ତା କି ମୁଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନଟା ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନଙ୍କର ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ଆଉ ଆଗକେ ବହୁତ ସାରା ନୂଆ ନୂଆ ଭିଡ଼ିଓ ମାନେ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆସିବାର ଅଛି, ତ ସେଟା ଯେନ୍ତା ଆପଣମାନେ ମିସ୍ ନି କରିବେ, ସେଟା ଲାଗି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍ ମୋର ଚ୍ୟାନେଲକେ। ତ ଆପଣମାନେ ଭାବୁଥିବେ ଆମେ କାହିଁକି ମୁଁ ଯେ ବାହାରିଲୁ ନା। ଆକ୍ଚୁଆଲି ଆମେ ଆଜି ବାହାରିଛୁ ଗୋଟେ ଜାଗାକେ ଯିବାର ଲାଗି। ତ କେନ୍ ଜାଗା ବୋଲେ ଟ୍ରେନ୍ରେ ଯିବାର ପଡ଼ବା, ବହୁତ ଲମ୍ବା ରାସ୍ତା। ତ କେନ୍କି ଯାଉଛୁ କାଣା ତ ଆପଣମାନେ ଜାଣିବେ, ବାକି ଏତିକି ଜାଣିଥାନ୍ ଯେ ଆମେ ଯାଉଛୁ ବିହାଘର, ଆଉ ସେଟା ବି ମୋର୍ ନନ୍ଦର ବିହାଘର। ମୋର୍ ମାଉସୀ ଶାଶୁର ଝି, ମାନେ ମୋର୍ ନନ୍ଦ, ତାଙ୍କର ମ୍ୟାରେଜ୍ ଅଛି। ଆଉ ଇଆଡ଼େ ଫିର୍ ମୋର୍ କକା ଶ୍ୱଶୁର ମାନେ ପୁଅ, ମାନେ ମୋର୍ ଦିଅର, ତାଙ୍କର ମ୍ୟାରେଜ୍ ଅଛି। ତ ଆମେ ଦୁଇ ଆଡ଼ୁ କାର୍ଡ଼ ପାଇଛୁ। ତ ଏଇଟା ତ ଘରଟା କାର୍ଡ଼ ତ ଦିଅନି, ଡାକିଛନ୍, ବାକି ଏଇଟା ବି ଆଗରୁ ଯିବାର କଥା। ବାକି ଇଆଡ଼ର ଅପେକ୍ଷା ଟୁକେଲ ବିହାଟା ଜରୁରୀ ହେ। ତ ମୋର୍ ନନ୍ଦ ଦୁଇ ଜଣଙ୍କା ମ୍ୟାରେଜ୍, ମୋର୍ ଦିଅର ଆଉ ମୋର୍ ନନ୍ଦ ଦୁଇ ଜଣଙ୍କା ମ୍ୟାରେଜ୍ କରୁଛନ୍। ତ ଲଭ୍ ମ୍ୟାରେଜ୍ ଲାଗୁଛି କି ଆପଣମାନଙ୍କୁ ଆରେଞ୍ଜ ମ୍ୟାରେଜ୍ ଲାଗୁଛି, ମୋତେ କମେଣ୍ଟ କରିକି ଜଣାବେ ବି। ଆମେ କିନ୍ତୁ ଦୁଇ ଆଡ଼ର କୁନୁଆ, ବାକି ଆଗୁ ପିଲା ଘର ଆଡ଼ୁ ଯିବାର କଥା ବରାତି ଇଆଡ଼ୁ, ଆଉ ସିଆଡ଼ୁ ବି ଟୁକେଲ ଘର ଆଡ଼ୁ ବି ନିଗଲେ ଭଲ ଲାଗେ। ତ ଡିସାଇଡ୍ କଲୁ, ଆଉ ଦୁଇଟା ତ ସମାନ, ଦୁଇଟା ଅତି ନିଜରୁ ନିଜ, କେନ୍ଟାକେ ବି ପର କରିନି ହୁଏ। ଇଆଡ଼େ ଦିଅରର ବିହାଘର ବି ମିସ୍ କରବାର ଲାଗି ନି ଇଚ୍ଛା ହେବା, ସିଆଡ଼େ ନନ୍ଦର ବିହା ବି ମିସ୍ କରବାର ଲାଗି ଇଚ୍ଛା ନି ଲାଗ୍ବା। ବାକି ଯେହେତୁ ନନ୍ଦ ଆଉ ଦିଅର ଦୁଇ ଜଣ ଏକା ମ୍ୟାରେଜ୍ କରୁଛନ୍, ଝିଅ ଘର ଆଡ଼ୁ ଟିକେ ନିଗଲେ ବେଶୀ ଭଲ ନି ଲାଗେ। ଯେହେତୁ ଝିଅକେ ସିଆଡ଼ୁ ଗୋଟେ ବୁଟା ଦେମୁ, ଫିର୍ ଆମେ ପଲେଇ ଆସ୍ମୁ ସିଆଡ଼ୁ, ଆଉ ଫେର୍ ଇଆଡ଼ୁ ରିସେପସନ୍ ପାର୍ଟିକେ ଯିମୁ। ତ ଆମର କେନ୍ତା କେନ୍ତା କରି ଜର୍ଣ୍ଣି କଟୁଛି, ମାନେ ଦୁଇଟା ରିଲେସନ୍ ଏକା ସାଙ୍ଗେ ଜଏନ୍ କରିକି ଯଦି କାମ କଲେ କିନି, ମାନେ ନିଜ ରିଲେଟିଭ ମାନଙ୍କୁ କେନ୍ ପ୍ରୋବ୍ଲେମ୍ ଫେସ୍ ହେସି ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। କେନ୍ ଆଡ଼େ ଯିମୁ, କେନ୍ ଆଡ଼େ ଯିମୁ, କାଁ କର୍ମୁ, କାଁ କର୍ମୁ ବୋଲବାର ହେସି। ବାକି ଫିର୍ ବି ଡିସାଇଡ୍ କରବାର ପଡ଼୍ସି ନା ଗୋଟେ, ମାନେ ଇଆଡ଼େ ଯିମା, ଆଗୁ ସେନ୍କେ ଯିମା, ସେନ୍ତା କର୍ମା। ତ ଆମେ ଗୋଟେ ସିଡ୍ୟୁଲ୍ ବନେଇଛୁ, କେନ୍କେ ଯିମୁ, କେନ୍ତା ଯିମୁ।
ଛୁଆ ମୋର୍ ମା ଆଜି କାଣା ପିନ୍ଧିଛେ ବୋଲିକରି ରେଥି ଘେସରେ ହଉଛି।
ଶାଢ଼ୀ ବୋଲି ନି ସଜବାର। ଆଇ ଶାଢ଼ୀ ପିନ୍ଧିଛେ ରେ ବେଟା ଏଇଟା। ହଁ। ତ ଆମେ କେନ୍ତା ସିଡ୍ୟୁଲ୍ ବନେଇଛୁ, କେନ୍କେ ଯିମୁ, କେନ୍ତା କରି ଆଟେଣ୍ଡ କରମୁ, ଆଉ ଦିଅରର ବିହାକେ କେତେବେଳେ ଆଟେଣ୍ଡ କରୁଛୁ, ନନ୍ଦର ବିହାରେ କାଣା କାଣା ଆଟେଣ୍ଡ କରୁଛୁ, ସେନେ କାଣା କାଣା ମଜାମସ୍ତି କରୁଛୁ, କାଣା କାହା ସାଙ୍ଗେ ଭେଟ ପଡୁଛୁ, ଆଉ କାଣା ସବୁ ହଉଛି, ଯାହା କିଛି ହେବା କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ସବୁ କିଛି ଜାଣିପାରିବେ। ଆଉ ମାନେ ବାବୁର ବାପା ଯାଇଛନ୍ ବାହାରକେ, ଆଉ ବାବୁର ବାପା ପଲେଇ ଆସିଲା ପରେ ଆମେ ତାପରେ ସମସ୍ତେ ରେଡ଼ି ହେଇସାରିଛୁ, ପ୍ୟାକିଂ ପାତି ବି ସରିଯାଇଛି ଅଲରେଡ଼ି। ତ ଆମେ ଯିମୁ ଇନୁ ଟ୍ରେନ୍ ଷ୍ଟେସନକେ, ଆଉ ଟ୍ରେନ୍ରେ ଏକା ଯିମୁ। ତ କେନ୍କେ ଯାଉଛୁ ଟ୍ରେନ୍ରେ, କେନ୍ ଗାଁକେ ଯାଉଛୁ, କାଣା ବି ଆଗକେ ଜାନବାକେ ପାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ ନାଇଁ? ଆଉ କିଏ କିଏ ଯାଉଛୁ ବୋଇଲେ ଦେଖ, ମୋର ବେଟା ଯାଉଛେ, ତାର ଝିଅର ବିହା ଯେହେତୁ ସେ ତ ମିସ୍ କରବାର ଲାଗି ନାଇଁ ଚାହେଁ, ଆଗ ଯିମା ବୋଲି ବାହାରିଲାନ। ଆଉ ପୁରା ଆଜି ଅଲରେଡ଼ି କାଲକେ ମ୍ୟାରେଜ୍ ଅଛି, ତ ଆଜି ହଳଦୀ ମେହେନ୍ଦି ସବୁ ଅଛି। ତ ଆମେ ହଳଦୀ ମେହେନ୍ଦିରେ ଆକ୍ଚୁଆଲି ତ ଯିବା ଲାଗି ଆଗରୁ ବି ଚେଷ୍ଟା କରୁଥିଲି, ବାକି ଛୁଆକୁ ଟିକେ ଧରିକି ଟିକେ ଯିବାଟା ମୁସ୍କିଲ ହେଇଯାଉଛି ଯେମିତି ଗଲେ ବି। ତ ଆଉ ସେଥି ଭିତରେ ଫେନ୍ ବାବୁକେ ଟିକେ ଟିକେ ଥଣ୍ଡା ହେଇଯାସି, ମାନେ ଅଲଗା ଜାଗାକେ ଗଲେ, ଜାଗା ଚେଞ୍ଜ ହେଲା କିନି ତାକେ ଥଣ୍ଡା କାଶ ଏସବୁ ଜିନିଷ ହେଇଯାସି। ତ ସେଥିର୍ ଲାଗି ମତେ ଗାଁ ଗଣ୍ଡା ଯିବା ଲାଗି ଭଲ ନାଇଁ ଲାଗେ।
ବାକି କାଁ କରବେ, ଯେହେତୁ ନିଜର ନିଜର କାମ ମାନେ ପଡୁଛେ, ନି ଗଲେ ବି ଚଲେନି। ଆଉ ଏ ଭିତରେ ଭିତରେ ବହୁତ ଜାଗା ଆମେ ବୁଲା କିନ୍ଦରା କରିଦେଲୁନ। ଆଉ ବୁଲା କିନ୍ଦରା ନି କଲେ ବି ନି ଚଲେ, ନି ଗଲେ ଯେନ୍କେ ନି ଚଲେ, ତ ବାଧ୍ୟ ଯିବାର୍କେ। ତ ଜର ଆନୁ କି ପାଏନ୍ ଆନୁ କି ଯାହା ହଉ, ଯିବାର ତ ପଡ଼ବା। ତ ଆମେ ଅଲରେଡ଼ି ରେଡ଼ି ହେଇଗଲୁନ ନା ବେଟା? ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଆଉ ଆମେ ସେ ହିସାବରେ ରେଡ଼ି ହେଇଛୁ, ମାନେ ଆଜି ଅଛି ହଳଦୀ ମେହେନ୍ଦି, ତ ଆମେ ସମସ୍ତେ ଗ୍ରୀନ୍ ଗ୍ରୀନ୍ ହେଇକି ଯାଉଛୁ। ମେହେନ୍ଦିଟା ଆଟେଣ୍ଡ କରମୁ, ହଳଦୀଟା ତ କିଆନି ସରି ବି ଯିବାନ। ଆଉ ଆମେ ଯେହେତୁ ଯିମୁ ତାହେଲେ ଇନୁ ଆମର 11 ବଜେ ଟ୍ରେନ୍ ଅଛି, 11:10ରେ, ତ ସେନ୍କେ ପହଞ୍ଚିବା 2:30 ବଜେ ବୋଲୁଛନ୍, 2:30 3 ବି ହେଇଯିବା। ତାଙ୍କ ଘରକେ ପହଞ୍ଚୁ ପହଞ୍ଚୁ 3, 3:30 ବି ହେଇଯିବା। ତ ହଳଦୀ ଅଲରେଡ଼ି ସରିଯାଇଥିବାନ ବାକି ଲାଗୁଛେ, ଆଉ ମେହେନ୍ଦିଟା ଆଟେଣ୍ଡ କରମୁ ଭଳିଆ ଲାଗୁଛେ। ତ ଦେଖୁନ୍ କାଣା କାଣା ଆମେ ଆଟେଣ୍ଡ କରିପାରୁଛୁଁ ସେନେ। ଯାହା ବି ହଉଛେ, ଦିନେ କହିଲେ ଆଗରୁ ଯିମା ବୋଲି ଭାବଲୁ, ବାକି କାଁ କରବେ, ଲମ୍ବା ରାସ୍ତା, ତ ସଡ଼ନ୍ ପହଞ୍ଚିବି ନୁହେଁ, ଯିବାର ଆଇବାର ଖାଲି ଆମର ବେଲେ ଖତମ ହେଇଯାଉଛେ, ଟ୍ରେନ୍ ଜର୍ଣ୍ଣି କରି କରି ବେଲେ ଖତମ ହେବା। ତ ଫିର୍ ବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଆମେ କେତେବେଲେ ପହଞ୍ଚୁଛୁଁ ସେନ୍କେ, ସେନେ କାଣା କାଣା କରୁଛୁଁ, କାଣା ଯାହା ହଉଛି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁଁ।
ହାଇ।
ହଁ।
ଚାଲ, ଛୁଆଟା ରହୁ ତାର ମାଉସୀ ପାଖେ। ବାଏ ବାଏ ବେଟା। ଗଇ ଆସିଲେ।
ବେଟା, ଆମେ ବାହାରିଲୁ ଏବେ ଏଇଟା ମାନେ ଷ୍ଟେସନ ଅଭିମୁଖେ। ନାଇଁ, ଷ୍ଟେସନକେ ଆସିଗଲା ବେଟା, ଷ୍ଟେସନକେ। ଆଜି ଫାର୍ଷ୍ଟ ଟାଇମ୍ ମୋର ବେଟା ଚେତିକିରି ଆଇଛେ ଘରୁ। ପୁରା ଷ୍ଟେସନକେ ପହଞ୍ଚି ଗଲୁ ନ, ବଲାଙ୍ଗୀର ଷ୍ଟେସନକେ। ତ ସେ ଶୋଇବାର୍କେ ତାଲି ଦେଖୁଛି ଟକ୍ ଟକ୍, ନହେଲେ ଅଲଗା ଯେନ୍କେ ଗଲେ କି ଗାଡ଼ିରେ ପହିଲା ଶୋଇ ଦେସି, ବାକି ଆଜି ଚେତିକି। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ମୁଇଁ ଦେଖୁଛି ଆପଣମାନଙ୍କୁ ଷ୍ଟେସନରେ ଉତରିକିରି ଅଟୋରେ ବସିଛୁ ତାଲି। ତ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁ ବଲାଙ୍ଗୀର ଟ୍ରେନ୍ ଷ୍ଟେସନରେ। ଏବେ ଆମେ ଯିମୁ, ଆଉ କେତେବେଳେ ଆମର ଟ୍ରେନ୍ ଅଛି କାଣା ଆମେ ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଚલો, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ।
ଫାଇନାଲି ଯିବା ଲାଗି ରେଡ଼ି, ରେଲୱେ ଷ୍ଟେସନକେ ଆସି।
ଏବେ ଆମେ ଯିମୁ ତା ଝିଅ ଘର।
ବାପା, ବାପା, କୁକୁରି ପାକଟେ ଖାଇମି। ବାପା ଗୋ, କୁକୁରି ପାକଟେ ଖାଇମି। ପଇସା ଟିକେ ଦିଅ।
ଦେମୁ ଯେ, ଖାଇବ ଯାବ।
ସତ ତ ଯାଉଛେ ଆସିନା।
ସବୁ ଛୁଆମାନଙ୍କ
ଟ୍ରେନ୍ ଆସୁଛି।
ହଁ, କେନ୍ଟା ଗୋଟେ ତ ଆଉଛି।
ପେ ପେ କଲାନ ଆମର।
ଟାଇମ୍ ଦେଖ, ଆମର ଟ୍ରେନ୍ ଆଉଛି କାଏଁ?
ନାଇଁ।
ତୋର କାଁ କଲି?
11 ବାଜବାର କେ 9 ମିନିଟ୍ ଅଛି।
ଲାଗୁ ବୋଲେ ଉପରେ କାଁ ଜାଣିବୁ।
ଏଇଟାରେ ଦୁଇ ମା ପୁଅ ଏଇଟା ତାଙ୍କର ଲାଡ଼ ବେଳ ହଉଛନ୍। ନାଇଁ ସୁଜି, ଟ୍ରେନ୍ ଷ୍ଟେସନରେ ଟ୍ରେନ୍ ନି ଯାଉଥିଲା, ମଜା ନି ନଗିନି ଭିଡ଼ିଓ ଛାଡ଼ବୁ ବେଲେ।
ମାଲଗାଡ଼ି।
ବେଟୁ।
ତ ଆମେ ଅଛୁ ଏବେ ଏଇଟା ବଲାଙ୍ଗୀର ଟ୍ରେନ୍ ଷ୍ଟେସନରେ। ଆଉ ଟାକି ଟାକିକି ଟ୍ରେନ୍କେ କିନି ମାନେ ଅଥା ଲାଗିଗଲାନ, ଥକି ଗଲୁନ। ଗାଁ ଯିବାର ଦୁଃଖ ଏଇନେ ଏକା ଏଇ ଯେନ୍ ଅପେକ୍ଷା କରି କରି, ମାନେ ଟ୍ରେନ୍ କେତେବେଲେ ଆଇବା, ବସ୍ କେତେବେଲେ ଆଇବା, ଟେମ୍ପୁ କେତେବେଲେ ଆଇବା, ଏନ୍ତା ବୋଲି ବୋଲି ବୋର୍ ହେଇଯିବାର ସେ ହିସାବରେ ମତେ ଗାଁ ଯିବାର ଲାଗି ବିରକ୍ତ ଲାଗ୍ସି। ନହେଲେ ଗାଁ ଯିବାର ଲାଗି ଔଷଧ ଲାଗ୍ସି, ବାକି ଇ ଜର୍ଣ୍ଣିଟା ଯେନ୍ କିନି ଏଇଟା ବହୁତ ବିରକ୍ତ ଲାଗ୍ସି ଟକାଟୁକି। ତ ଚାଲୁନ୍, ଯାହା ବି ହେଲା ଆମ ହିସାବରେ ଚଲବାକେ, ଟ୍ରେନ୍ଟା ଯେତେବେଲେ ତାର୍ ହିସାବରେ ଆମକେ ଚାଲବାର୍ ପଡ଼ବା। ତ ଟ୍ରେନ୍ କେତେବେଲେ ତକ୍ ଆଉଛେ କାଣା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଏନ୍ଜୟ କରୁଥାନ୍ ଭିଡ଼ିଓଟାକେ। ଆଉ ଏଇଟା ଆମେ ବଲାଙ୍ଗୀର ଷ୍ଟେସନରେ ଏଇଟା ବଇଛୁ, ମୋର୍ ବେଟା ଆଉ ତାର୍ ମାଉସୀ ବି ଏଇଟା ଇଆଡ଼େ ହସା ମଜାକ ଚାଲିଛି ତାକର୍। ଆଉ ଇଆଡ଼େ ଆମେ ଏଇଟା ଠିଆ ହେଇଛୁ, ଦେଖିପାରୁଥିବେ କେତେ ଯାତ୍ରୀ ଗଣ ଠିଆ ହେଇଛନ୍ ସବୁଆଡ଼େ। ଏଇଟା ହଉଛି ଆମର ବଲାଙ୍ଗୀର ଷ୍ଟେସନ। ଏଇଟା ଗୋଟେ କାଁ ମାଲଗାଡ଼ିଟେ ଲାଗିଛି ପଛଆଡ଼େ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍।
ଫାଇନାଲି 11:30 ବଜେ ଆମର ଟ୍ରେନ୍ ଆସିଲା ଆଉ ଏବେ ଆମେ ବାହାରିଲୁ ସବୁ।
ଆମେ ଏବେ ଟ୍ରେନରେ ବସି ସାରିଲୁନ, ନାଇଁ?
ୟେସ୍।
11:30, ମାନେ ଆମେ 10:30ରେ ବାହାରିଥିଲୁ ନି ଘରୁ?
ହଁ।
ପୁରା ଘଣ୍ଟାଟେ ବାହାରେ।
ଏଇଟା 10:45ରେ ପହଞ୍ଚିଲା।
ଫାଇନାଲି ଗୋଟେ ଘଣ୍ଟାର ଅପେକ୍ଷା ପରେ ଆମକେ ମିଳିଛି ଟ୍ରେନ୍।
ଘଣ୍ଟେ ଲାଗବା, ଏତେ ଜଲ୍ଦି ନାଇଁ ଯାବ।
ନାଇଁ, ଆଗରୁ ବି ପଳେଇ ଆସି, କେତେ କେତେବେଳେ ଫାଷ୍ଟ ଥିଲା, ଲେଟ୍ ଥିଲା, ଟିକେ ଲେଟ୍ ଆସି। ବେଟା ବି ଶୋଇ ପଡ଼ିଛନ୍, ତା ଶାଶୁ ଟିକେ ଖୋଲି ଦେଇଛନ୍ ଆମ ମହାରାଜ ଶୋଇଛନ୍। ତ ଦେଖମା କେତେବେଳେ ଲାଗୁଛେ କାଣା, ଆମେ ପହଞ୍ଚୁଛୁ ଆମ ଲକ୍ଷ୍ୟସ୍ଥଳରେ, ଫିର୍ ମୁଇଁ କଥା ଲାଗୁଛେ। ଉଠିଗଲା, ଉଠିଗଲା ଫାଇନାଲି। ତାର ଜନ୍ମର 7 ମାସ ପରେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ୟେସ୍।
ଟ୍ରେନ୍ ଜର୍ଣ୍ଣି ଏଇଟା। ଝିଅ ଘରକେ କହିଦେ, ଝିଅ ଘରକେ, ମାମା ଘରକେ। ଭାଲ ନାଇଁ କିଛି ବେଟା। ବାଇ ବାଇ କରିଦେଇଥିଲ, ବାଇ ବାଇ କରିଦେଇଥିଲ।
ରାସ୍ତା ରହିଲା।
20 କିଲୋମିଟର।
ବେଟା, ଏ ବେଟା, ଆଦିତ୍ୟ ବେଟା। ଦେଖ ଟିକେ, ଦେଖ ଇଆଡ଼େ। ରେ କନ୍ଦାରଡ଼ା କିଛି ନି, ବାକି ଟିକେ ଶୋଇ ପଡ଼ିଲା ଖାଲି। ତାପରେ ଆରାମସେ ଏଇଟା ଟ୍ରେନ୍ ଜର୍ଣ୍ଣିରେ ସଫର କରୁଛି। ଗରମ ଲାଗଲା ବାଲା ଖୋଲିଦେଲି ଏଟା ବଟମ୍ ମାନେ।
ଆଉ 20 କିଲୋମିଟର ରାସ୍ତା ଅଛି। ପହଞ୍ଚିକିରି ଆପଣମାନଙ୍କୁ ଦେଖୁଛେ କେନ ଉଠୁଛି କାଣା।
ଏବେ ଆମେ ପହଞ୍ଚି ଗଲୁନ। ମୋର ହିରୋ ବେଟା ସାର୍ଟ ସୁଟା ଖୋଲିକରି ରେଡ଼ି। ଏବେ ଆସିଗଲୁ ଆମେ ଅଟୋ ଧରବାର୍ ଲାଗି। ଆଉ ଅଟୋ, ଏବେ ଆମେ ଅଟୋ ଧରିକରି ଯାଉଛୁ ମୋର ମାଉସୀ ଘରକେ, ଯାର ଘରକେ ଯିବାର କଥା।
ଦିଦି ଘରକେ ଏବେ ଆମେ ବାହାରିଲା ନିକେ ଆମେ ତ ସେ ଟେମ୍ପୁ ଗାଡ଼ି ଧରିକିରି।
ଦିଶବାର ନି।
ହୀରାକୁଦ ଡ୍ୟାମ୍ ଦେଇକରି ଏଇଟା ଆମେ ଯାଏସୁଁ। ପାନି ଦିଶୁଛି ବୋଲି ଭିଡ଼ିଓରେ।
ଟ୍ରେନରେ ଗଲେ ବଢ଼ିଆ ଦିଶୁଛି।
ଏଇ ତ ଅଟୋ ରୋଡ ହେଇଛି। ଆର ରୋଡରେ ଯାଇଥିଲା ଦିଶିତା।
ହଁ।
କେତେ ପାଏନ୍ ରେ। ହୀରାକୁଦ ଡ୍ୟାମ୍ର ପାଣି। ଆଗରେ ସିଆଡ଼େ ଦେଖ, ପାର୍କ ଅଛି, କାଣା କାଁ ପାର୍କ କି କାଁ ସ୍କୁଲ କି କଲେଜ ଥିବା। ଓ ବେଟା, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ।
ଫାଇନାଲି।
ଆମେ ଆସିକିରି ପହଞ୍ଚି ଗଲୁନ ମାଉସୀ ଘର ବାଟା।
ଫାଇନାଲି ଆସିଗଲୁ ଆମେ। ଟ୍ରେନ୍ ଥିଲା ୱେଟ୍ ଥିଲା।
ସଙ୍ଗୀତା, ସଙ୍ଗୀତା।
ବ୍ୟୁଟି ବୋଲ।
ସଙ୍ଗୀତା, ସଙ୍ଗୀତା ବୋଲସନ୍ ମତେ।
ଚନ୍ଦନ।
ବ୍ୟୁଟି, ଏଇଟା ବ୍ୟୁଟି। ଆଇ, ନମସ୍କାର।
ଉଠିଲା ବେଟୁ? ବେଟୁ।
ଏ ଚେତଲା ନା ଯେ।
ଡୋଗୋ ଡୋଗୋ ଦେଖିଲା ମୋର ଧନ।
ଡୋଗୋ ଡୋଗୋ ଦେଖୁଛି।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ଆସିକିରି ପହଞ୍ଚି ଗଲୁନ ମାଉସୀ ଘରକେ। ଆଉ ମାଉସୀ ଘରେ ସମସ୍ତଙ୍କୁ ଟିକେ ଭେଟ ଘାଟ ଆଗ ହେଇଦେଲୁ। ତାପରେ ଏତକଣ ଏଇଟା ଖାଇବାର୍ ଲାଗି ଆମକୁ କହିଲେ, ତ ଆମେ ଏଇଟା ଖାଇବାର୍ ଲାଗି ପଲେଇ ଆସିଲୁ। ଆଉ ଖାଇବାରୁ କିନା ଓଭର ଟାଇମ୍ ହେଇଯାଇଥିଲାନ, ବାକି ଫିର୍ ବି ସବୁ ଖାନା ଥିଲା, ତାହେଲେ ଯାଇକିରି ଆମେ ଖାନା ପିନା ଟିକେ ଟିକେ କରିନେଲୁ। ଆଉ ତାପରେ ଏଇଟା ଦେଖିପାରୁଥିବେ, ପାର୍ଲରରୁ ଆସିଥିଲେ, ଏଇଟା ମେହେନ୍ଦି ଲଗଉଛନ୍ ମୋ ନନ୍ଦକେ। ତ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ନି ହେବା ତାହେଲେ, ବାକି ବହୁତ ସାରା ମେହେନ୍ଦି ଯେହେତୁ ହାତ ଗୋଡ଼ ତାକ ସବୁଆଡ଼େ ଲଗାବାର ଥିଲା, ତ ଲଗାବାର ଅଧା ତିଆ ସାରି ଦେଉଥାଉଁ। ଆଉ ତାପରେ ଫଙ୍କସନ୍ ଷ୍ଟାର୍ଟ ହେଲେ ଅଧା ଲଗାମା ବୋଲିକିରି କିନି ଲଗଉଥିଲେ, ଅଧା ତିଆ ଲଗେଇ ବଇଥିଲେ, ତ ଟିକେ ବାକି ଏଇଟା ଉଠେଇ ଦେଇଥିଲି। ମୋର୍ ନନ୍ଦର ହଲ୍ଦିରେ ତ ମୁଇଁ ଆଟେଣ୍ଡ କରି ନି ପାରିଲି। ଆମେ ଗଲା ବେଲକେ ହଲ୍ଦି ରସମ ତାଙ୍କର ଖତମ ହେଇଯାଇଥିଲା ନା, ମାନେ ସରିଯାଇଥିଲା ନା, ଆଉ ଖାଲି ମେହେନ୍ଦି ଥିଲା। ତ ମେହେନ୍ଦିରେ ବି ବହୁତ ସାରା ମଜାମସ୍ତି କରିଛନ୍। ଯେନ୍ଟା ବି ହେଇଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖିପାରୁଥିବେ, ତାପରେ ଏଇଟା ଦାଦା ଗୋଟେ, ମାନେ ମୋର୍ ଆଈମାଙ୍କର ଭାଇ, ତ ଦୁଇ ଭାଇ ଭଉଣୀ ଏଇଟା ବସିଥିଲେ। ତ ଏନ୍ତା ମାନେ ଟାଇମ୍ ଆଉ ନି ମିଲେ, ଏ ସମୟ ନି ଆସେ ବୋଇଲେ ଆଉ ଟିକେ ବାକି ଏଇଟା କ୍ୟାପଚର୍ କରିଛନ୍। ତ ଆପଣମାନେ ବି ଭିଡ଼ିଓକେ ଏନ୍ଜୟ କରୁନ୍।
ଥିବା ଆମେ ନାଇଁ ପଦେ ବୋଲେ ପଦେ ଲମାଟା ପଦେ ଗାଇବ ବୋଲେ ସିନା ତମର ବୁଆନ ସବୁଦିନ ଶୁଣୁଥିବେ।
ନାଇଁ, ପଦ ଟିକେ ଦେମି ଯେ ଖାଲି ସେ ପଦଟା ଏଇଟା ଗାନା।
କିନ୍ତୁ ମୋର୍ ପୁଅର ଭାତ ଖୁଆନି ଦିନେ ପୁରା ଷ୍ଟେଜରେ ମାଇକ୍ ଧରିକି ଓମ୍ ଉପରେ ଗାନାଟେ ହବ।
ଦୁଇ ଦାଦା ଭାଇର କଥା ଚାଲିଛେ। ଏଇଟା ହଉଛନ୍ ମୋର୍ ଶାଶୁ ମାଙ୍କର ମାମୁଁ, ଗୁଟେ ମାମୁଁ ଖାଲି
ଚାରିଟା।
ଚାରିଟା ବୋଲେ ଏଇଟା କେନ୍ ନମ୍ବର ମାମୁଁ?
ଏଇଟା ସବୁଥିରୁ ସର୍ବଶ୍ରେଷ୍ଠ ସାନ।
ସାନ ମାମୁଁ।
ବୋଇଲେ ବଡ଼ ଗଲେ ମଝିଆ, ବଡ଼ ଅଛନ୍।
ଅଛନ୍, ଅଛନ୍।
ମଝିଆ 2 ନମ୍ବର ଗଲେ, 3 ନମ୍ବର ଗଲେ। ଏଇଟା ମୋର ଦାଦା ହଉଛନ୍।
4 ନମ୍ବରଟା।
ସବୁଥିରୁ ସାନ।
ସାନ ଦାଦା।
ଅଳି ଅଳିଟା ସବୁଥିରୁ।
ସାଡ଼େ ଆଇମା ଅଛନ୍ ଇଆଡ଼େ।
ହଁ, ଆମର ଭାଇ ଭଉଣୀ।
ଦୁଇ ଭାଇ ବହେନ ବୋଲ।
ସମସ୍ତଙ୍କର ବଡ଼ ବହନୀଟା ବଡ଼।
ହଁ।
ସେ ସେ ଆର୍ ଗୁଟେ
ଭାଇ ଭଉଣୀ ସମସ୍ତଙ୍କର। ଆର୍ ମୁଇଁ ସମସ୍ତଙ୍କୁ ଦୁଇ ଭାଇ ଭଉଣୀ ଏଇଟା।
ସାନ। ବଡ଼ ସାନ ଅଛୁ ବୋଲ।
ହଁ।
ସର୍ବଶ୍ରେଷ୍ଠ ମଧ୍ୟରେ ବଡ଼ ଆର୍ ସର୍ବଶ୍ରେଷ୍ଠ ମଧ୍ୟରେ
ଇଆଡ଼େ ଏଇଟା ଦୁଇ ଆଇ ନାତି ଅଛନ୍, ଦୁଇ ଆଇ ନାତି ଡୁଗୁର ଡୁଗୁର ଦେଖୁଛନ୍, ସମସ୍ତେ କଥା ଶୁଣୁଛନ୍।
ଦେଖ, ଦେଖ, ଦେଖ। ମାଗୋ, ବାଜିଗଲା ରେ ଧନ। ତୁଇ ତ ହୋଲେ ହେଇଦେଲୁ ବା।
ଆନମି।
ହଏ, ଦାଦା ହଉ।
ହଁ, ଆନମି। ମିଠା ପାନ କେଁ?
ପାନ ଗୁଟେ ମୁଇଁ ରଖି ଦେଇଥିନି ଗୋ।
ଖାଇମି ବୋଲଛନ୍ କେଁ ହେଲେ?
ନାଇଁ, ନାଇଁ, ମିଠା ଦବା। ମିଠା ମୁଠି ପକେଇ ଦେବୁ ନା।
ଶ୍ରୀରାମଙ୍କର ଯେନ୍ ଇହାଦେ କହୁଥିଲ।
ହଁ। ମତେ ପାଗଲ କଲା, ମତେ ପାଗଲ କଲା ଶ୍ରୀରାମ ନାମ। ମତେ ପାଗଲ କଲା, ମତେ ପାଗଲ କଲା ଶ୍ରୀରାମ ନାମ। ଯେତେ ଭଜୁଥିଲେ ପେଟ ନ ପୁରଇ, ଯେତେ ଭଜୁଥିଲେ ପେଟ ନ ପୁରଇ, ରେ ରାମ ନାମ ଧରି ଯାଉ ଜୀବନ, ଶ୍ରୀରାମ ନାମ। ମତେ ପାଗଲ କଲା, ମତେ ପାଗଲ କଲା ଶ୍ରୀରାମ ନାମ।
ବାह, ବଢ଼ିଆ କଣ୍ଠ ଅଛି ଦାଦା, ବଢ଼ିଆ ଗାଉଛନ୍।
ଦାଦା କାଠି ପାଲା କରି ଯାଉଥିଲେ।
ହେନ୍ତା କେଁ?
ହେନ୍ତା ଏରୋ ଗେରୋ ନୁହେଁ ସେ।
ହଁ, ଜଣା ପଡୁଛେ, କଣ୍ଠ ବି ଫିଟି ଆଉଛେ। ହଁ।
ଆରେ ବାବୁର ଭାତ ପାନି ଦିନ ଦାଦାର ପ୍ରୋଗ୍ରାମଟେ ସେଦିନ ରଖା ହେବା।
ସେଦିନ ଜଇଁ ଦାଦା ଯେତେ କଳାକାର ଅଛନ୍ ସମସ୍ତଙ୍କର ଏନା ଦେଖମା ତାଙ୍କର ଆକ୍ଟିଭିଟି ଗୁଡ଼ାକ।
ବେଶ।
ଗୁଣି ନି ଦେବ, କାଣା ନି ଦେବୁ ବୋଲଛି ଯେ।
ସୁପାରୀ ମାନେ ଖାଲି ବାହାର କରି।
ଖୋସାମା। ସୁପାରୀ ନି ଦେବ ବୋଇଲେ ତ ପଟି ଯାଉଛି। ନାଇଁ, ମିଠା ଆଗୋ, ମିଠା ଆଗୋ ବାନ୍ଧି।
ହଁ, ମିଠା ପାନ ବାଗି ଲାଗୁଛି।
ହଁ।
ଆଇ ମା ଲାଗି ଏଇଟା ଧରିକିରି ମୋର୍ ମାଉସୀ ମେଡିସିନ ବୁଲୁଛନ୍ ନା ଗୋ ମାଉସୀ?
ହଁ।
ଏଇଟା ମେଡିସିନ ମୋର୍ ଆଇ ମା ଲାଗି ଧରିକି ବୁଲୁଛ ବୋଲଛେ।
ହଁ।
ହଁ। ତ ଏଇଟା ଥିଲା ଆମେ ପହଞ୍ଚିଲା ଦିନର ବ୍ଲଗ୍। ଆମେ କେନ୍ତା କେନ୍ତା ପହଞ୍ଚିଲୁ ଆଉ ପହଞ୍ଚିଲା ପରେ କାଣା କାଣା କଲୁ, କାଣା ସନ୍ଧ୍ୟା ତକ୍ ଯାହା ହେଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତାପରେ ଏଇଟା ସନ୍ଧ୍ୟା ବେଲେ କିନି ଦିହ ଗଂସନ ବୋଲି ଗୋଟେ କରସନ୍, ମାନେ ଦିହ ମଙ୍ଗଳା ବୋଲିକିରି ଗୋଟେ କରସନ୍ ଏଇଟା। ଆଉ ମା ଦୁର୍ଗାଙ୍କର ନିକେ ଯାଇଛନ୍। କାଣା କଲେ, କେନ୍ତା କେନ୍ତା କଲେ, ଦିହ ଗଂସନ କେନ୍ତା ଦେସି, ଆଲାକେ ମେହେନ୍ଦି କେନ୍ତା ସେଲିବ୍ରେଟ୍ କଲେ, କାଣା ଯାହା ବି ଟିକେ ଟିକେ ମୁଇଁ ବ୍ଲଗ୍ ବନେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେଟା ନେକ୍ସଟ ବ୍ଲଗ୍ରେ ଦେଖବା ଲାଗି ଆପଣମାନେ ପାଇବେ। ଯଦି ଆପଣମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ଫଟାଫଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଥାଉନ୍। ତ ଆଜିର ବ୍ଲଗ୍ଟାକେ ଏଇନା କାଁ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଳେ ତକ ବାଏ ବାଏ।